ମା ଦୁର୍ଗେ। ଶାରଦୀୟ ଦୁର୍ଗୋତ୍ସବ ସମୟରେ ଦୂରଦର୍ଶନର ସ୍ୱତନ୍ତ୍ର ପ୍ରସ୍ତୁତି ଯା ଦେବୀ ସର୍ବଭୂତେଶ୍ୱର ଏହି ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ପୀଠ ପରିକ୍ରମା ପରମ୍ପରାନୁକ୍ରମେ ଆମେ ଆଜି ଆସି ପହଞ୍ଚିଛୁ ବୃହଦମ୍ବିକା କ୍ଷେତ୍ରର ବଡ଼ମ୍ବାଗଡ଼ର ଗଡ଼େଶ୍ୱରୀ ତ୍ରିପୁର ସୁନ୍ଦରୀ ମା ଭଟ୍ଟାରିକାଙ୍କ ଚରଣାରବିନ୍ଦରେ। ଆସନ୍ତୁ ଦୂରଦର୍ଶନ ସହିତ ମାଙ୍କର ଦର୍ଶନ ଲାଭ କରିବା ଏବଂ ପୀଠର ମାହାତ୍ମ୍ୟ ସମ୍ପର୍କରେ ଜାଣିବା।
ଶ୍ୟାମା ଭଟ୍ଟାରିକୋ ଦେବୀ ହତଦତ୍ୟ ମହାବଳଂ ମହାନଦ୍ୟା ତରଂ ତୀରେ ସୂର୍ଯ୍ୟ କୋଟି ବିରାଜିତାଂ ରଗତା ରଗତକ ପାଟଳା ଦିମଣି ଭଂ ପଦମାସନା ଭାବିନୀ ବାମେ ପଙ୍କଜ ଧାରିଣୀ ବିତନୁତେ ମାଂ ପାତୁ ବିଶ୍ୱେଶ୍ୱରୀ। କଟକ ଜିଲ୍ଲାର ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା। ଏ ପୀଠ ହେଉଛି ପରଶୁରାମଙ୍କ ପୀଠ। ଏ ପୀଠ ହେଉଛି ପରଶୁରାମଙ୍କ ପୀଠ।
ଭଗବାନ ପରଶୁରାମ ସାକ୍ଷାତ ମା ଭଗବତୀ ଜଗଦମ୍ବା ତ୍ରିପୁର ସୁନ୍ଦରୀ ଭଟ୍ଟାରିକାଙ୍କୁ ଏଇଠାରେ ଆରାଧନା କରିଥିଲେ। ଦର୍ଶକ ବନ୍ଧୁ, ୟା ପଛରେ ଏକ ବିରାଟ ପୌରାଣିକ ପୃଷ୍ଠଭୂମି ଦେଖିବାକୁ ମିଳିଥାଏ। ଯେତେବେଳେ ଭଗବାନ ପରଶୁରାମ ସମଗ୍ର ଜଗତକୁ ଆସୁରିକ ଗୁଣ ସମ୍ପନ୍ନ କ୍ଷତ୍ରିୟମାନଙ୍କୁ ବିଧ୍ୱଂସ କରିବା ନିମନ୍ତେ ବାହାରିଥିଲେ, ସେ ସମୟରେ ସେ ପ୍ରତ୍ୟେକ ଦିନ ଯେଉଁ ସ୍ଥାନରେ ପହଞ୍ଚନ୍ତି ସେଠାରେ ନିତ୍ୟ ସନ୍ଧ୍ୟା ଗାୟତ୍ରୀ ଜପ ଏବଂ ହୋମ କାର୍ଯ୍ୟ ସମ୍ପାଦନ କରିଥାନ୍ତି ଏବଂ ଯେଉଁଠି ତାଙ୍କର ଧନୁକୁ ସ୍ଥାପନ କରନ୍ତି, ତାଙ୍କ ଧନୁର ନାମ ହେଉଛନ୍ତି ଅଜଗବ। ସେ ସ୍ଥାନରେ ଧନୁର ଭାର ପ୍ରଭାବରେ, ଧନୁର କାନ୍ତି ପ୍ରଭାବରେ ସ୍ଥାନଟି ତଳକୁ ଦବିଯାଏ। କିନ୍ତୁ ଯେତେବେଳେ ଭଗବାନ ପରଶୁରାମ ଏଇ ରତ୍ନାଦ୍ରି ରତ୍ନଗିରି ଭାବରେ ଯେ ପ୍ରକୀର୍ତ୍ତିତ ଏ ପାହାଡ଼ରେ ଆସି ପହଞ୍ଚିଲେ ଏବଂ ନିଜ ଧନୁକୁ ସ୍ଥାପନ କରି ନିତ୍ୟ ସନ୍ଧ୍ୟା ଗାୟତ୍ରୀ ଜପ ହୋମ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ଧନୁ ଆଉ ତଳକୁ ଗଲାନି। ମାନେ ଧନୁର ଭାର ପ୍ରଭାବରେ ଭୂମିର କୌଣସି କ୍ଷୟ ଦେଖିବାକୁ ମିଳିଲା ନାହିଁ। ସମସ୍ତ ଆହ୍ନିକ କୃତ୍ୟ ସମାପନ କରି ଯେତେବେଳେ ଭଗବାନ ପରଶୁରାମ ଧନୁକୁ ଉପରକୁ ଉଠେଇଲେ, ଦେଖିଲା ବେଳକୁ ସେ ସ୍ଥାନ ଯେଉଁ ପ୍ରକାର ପୂର୍ବରୁ ଥିଲା ସେ ଭାବରେ ସୁରକ୍ଷିତ ଅଛି। ତାଙ୍କୁ ଆଶ୍ଚର୍ଯ୍ୟ ଲାଗିଲା। ସାରା ଭାରତରେ ଯେଉଁ ତୀର୍ଥକୁ ଯାଆନ୍ତି, ଯେଉଁ କ୍ଷେତ୍ରକୁ ଯାଆନ୍ତି, ଧନୁକୁ ସ୍ଥାପନ କରିବା ମାତ୍ରକେ ଧନୁର ଭାର ପ୍ରଭାବରେ ତାହା ନିମ୍ନଗାମୀ ହେଇଯାଏ। କିନ୍ତୁ ଇଏ କେଉଁ ପ୍ରକାର କ୍ଷେତ୍ର, ଇଏ କେଉଁ ପ୍ରକାର ତୀର୍ଥ, ଏଠାରେ କୌଣସି ଭୂମିର ଦେଖିବା ନିମନ୍ତେ ଚାହିଁଦେଲେ ସାକ୍ଷାତ ମା ଭଟ୍ଟାରିକା, ଯାହାଙ୍କୁ ପରା ଭଟ୍ଟାରିକା ବୋଲି ନାମାୟିତ କରାଯାଇଥାଏ, ସେହି ସ୍ଥାନରେ ପ୍ରକଟିତ ହୋଇଛନ୍ତି ଏବଂ ଏହି ସ୍ଥାନରେ ସେ ମାଙ୍କର ଆରାଧନା କରିଥିଲେ। ଦର୍ଶକ ବନ୍ଧୁ, ଏ ପ୍ରକାର ଭାବ ଦେଖିବାକୁ ମିଳେ। ଯେଉଁ ଭକ୍ତ, ଯେଉଁ ସାଧକ, ଯେଉଁ ଦୈବୀ ଉପାସକ, ଯିଏ ଶାକ୍ତ ମାଙ୍କର ଶ୍ରୀଚରଣାର ବିନ୍ଦୁକୁ ଆଶ୍ରା କରିଥାଏ, ନିଶ୍ଚିତ ଭାବରେ ମା ତାକୁ ଭୋଗ ମୋକ୍ଷ ଦାନ କରନ୍ତି। ଯତ୍ରାସ୍ତି ଭୋଗ ନହି ତତ୍ର ମୋକ୍ଷ, ଯତ୍ରାସ୍ତି ମୋକ୍ଷ ନହି ତତ୍ର ଭୋଗ। ଭାଇ, ଯେଉଁଠି ଭୋଗ ଅଛି ସେଠି ମୋକ୍ଷ ନାହିଁ, ଯେଉଁଠି ମୋକ୍ଷ ଅଛି ସେଠି ଭୋଗ ନାହିଁ। ଭୁକ୍ତି ଆଉ ମୁକ୍ତି ଗୋଟିଏ ମାର୍ଗର ଦୁଇ ସମାନ୍ତରାଳ ଧାରା ପରି, ଯାହା କଦାଚିତ ମିଳିତ ହୁଅନ୍ତି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଶ୍ରୀ ସୁନ୍ଦରୀ ପୂଜନ ତତ୍ପରାଣଂ ଭୋଗଶ୍ଚ ମୋକ୍ଷଶ୍ଚ କରସ୍ଥ ଏବ। ଯିଏ ଏହି ବଡ଼ମ୍ବାରେ ବୃହଦମ୍ବିକା କ୍ଷେତ୍ରରେ ରତ୍ନାଚଳରେ ରତ୍ନଗିରିରେ ମା ପରାଭଟ୍ଟାରିକା ତ୍ରିପୁର ସୁନ୍ଦରୀଙ୍କର ଆରାଧନା କରିବ, ନିଶ୍ଚିତ ଭାବରେ ମାଙ୍କର ହେତୁକି କରୁଣାକୁ ପାଥେୟ କରି ତାକୁ ଭୋଗ ଆଉ ମୋକ୍ଷ ଲାଭ ହେବ, ଏହା ନିଃସନ୍ଦେହ। ତେଣୁ ସେବେଠାରୁ ଏଠାରେ ପରଶୁରାମଙ୍କର ସ୍ମାରକୀ ଭାବରେ ଏକ ବିରାଟ ବିଗ୍ରହକୁ ନିର୍ମାଣ କରାଯାଇଛି ଏବଂ ଏ ପ୍ରକାର ବିଶ୍ୱାସ କରାଯାଏ ଭଗବାନ ପରଶୁରାମ ନିତ୍ୟ ବର୍ତ୍ତମାନ ମଧ୍ୟ ମାଙ୍କର ଆରାଧନା କରୁଛନ୍ତି।
ଏ ଯେଉଁ ସୁନାବେଶ ଚାଲିଛି ଏବେ ମାଙ୍କର, ଆଜି ସପ୍ତମ ଦିନ ମାଙ୍କର, ଆଜି ମହିଷାମର୍ଦ୍ଦିନୀ ବେଶ। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କର ଏହି ସୁନାବେଶ ଦେଖିବାକୁ ଆସନ୍ତି। ସମସ୍ତେ ଚାହିଁଥାନ୍ତି ବର୍ଷକୁ ଥରେ ଏ ସୁନାବେଶ କେଉଁଦିନ ଆସିବ। ଏ ସୁନାବେଶ ଦ୍ୱିତୀୟ ଓଷା ଠାରୁ ଆରମ୍ଭ ହୁଏ। ସମସ୍ତ ଶ୍ରଦ୍ଧାଳୁମାନେ ମନରେ ବହୁତ ମନସ୍କାମନା କରି ଆସିଥାନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଆମ ଏଇ 18 ଗଡ଼ ଜାତରେ ଯେତେ ଗୌଡ଼ ସେବାସୀ ଅଛନ୍ତି, ପ୍ରତିବର୍ଷ ସେମାନେ ସମସ୍ତଙ୍କ ଗାଈ ଗୋରୁମାନଙ୍କ ପାଇଁ ଏ ପାହାଡ଼ରୁ ଡାଳ ନେଇ, ମାଆଙ୍କର ମାର୍ଜନା ପାଦୁକ ନେଇ ତାଙ୍କ ଗୋରୁ ଗାଈମାନଙ୍କ ଉପରେ ପକାଇଲେ ତାଙ୍କ ରୋଗ ଭଲ ହୋଇଯାଏ। ଏ ବିଶ୍ୱାସ ଏପର୍ଯ୍ୟନ୍ତ ସମସ୍ତଙ୍କର ଅଛି ଏବଂ ସମସ୍ତେ ବି ଭଲ ହେଉଛନ୍ତି। ପଙ୍ଗୁ ଲଙ୍ଘୟତଗିରି, ଜଣେ ପଙ୍ଗୁ ଅଥର୍ବ ଏଠି ଥିଲେ ଏ ପାହାଡ଼ରେ, ସେ ଏଇଠି ଭଲ ହେଇଥିଲେ ଏବଂ ସମସ୍ତ ଭକ୍ତମାନେ ଯେଉଁ ଆସନ୍ତି, ସେ ପଙ୍ଗୁ ଥିଲେ, ସେ ସମସ୍ତଙ୍କୁ ସେଇ ପାହାଡ଼ର ଚେରମୂଳ ଦେଇ ସମସ୍ତଙ୍କୁ ଭଲ କରୁଥିଲେ। ପର୍ବତ ନାଁ ହେଉଛି ରତ୍ନଗିରି।
ଭାରତବର୍ଷର ଏକ ବିଚିତ୍ର ଶକ୍ତିପୀଠ ହେଉଛନ୍ତି ବଡ଼ମ୍ବା ନିବାସିନୀ ମହାନଦୀ ତଟରେ ଯାହାଙ୍କର ଆସ୍ଥାନ ସାକ୍ଷାତ ମା ପରା ଭଟ୍ଟାରିକାଙ୍କର ପୀଠ। ଦର୍ଶକ ବନ୍ଧୁ, ଏଠି ମା ନିଜେ ତ୍ରିପୁର ସୁନ୍ଦରୀ ଭାବରେ ଏକ ଶିଳାରେ ନିଜର ପରିପ୍ରକାଶ କରିଛନ୍ତି। ମାଙ୍କ ସହିତ ଅଷ୍ଟଶକ୍ତି ସମନ୍ୱିତ ହେଇକି ରହିଛନ୍ତି। ମାଙ୍କର ଦକ୍ଷିଣ ପାର୍ଶ୍ୱରେ ଉଗ୍ରା, ଉଗ୍ରପ୍ରଭା, ପ୍ରଚଣ୍ଡା ଚାମୁଣ୍ଡା ଏବଂ ବାମ ପାର୍ଶ୍ୱରେ ସକଟା, ବିକଟା, ଲକ୍ଷ୍ମୀ ଏବଂ ଦୁର୍ଗା, ଏ ଅଷ୍ଟଶକ୍ତିଙ୍କୁ ଧାରଣ କରି ସାକ୍ଷାତ ମା ତ୍ରିପୁର ସୁନ୍ଦରୀ ଶ୍ରୀ ସୁନ୍ଦରୀ ପୂଜନ ତତ୍ପରାଣାଂ ସାକ୍ଷାତ ମହାଭଟ୍ଟାରିକାଙ୍କର ଆରାଧନା କରାଯାଇଥାଏ। ଦର୍ଶକ ବନ୍ଧୁ, ଏଠାରେ ମାଙ୍କର ସୁବର୍ଣ୍ଣ ବେଶ ଦେଖିବାକୁ ମିଳେ। ବର୍ଷ ସାରା ମା ରୂପା ବେଶରେ ବିଭୂଷିତ ହେଉଥିବା ସ୍ଥଳେ ଏଇ 16 ଦିନ କାଳ ଅର୍ଥାତ୍ ମୂଳାଷ୍ଟମୀରୁ ମହାଷ୍ଟମୀ ପର୍ଯ୍ୟନ୍ତ ମାଙ୍କର ସୁନା ବେଶରେ ଶୃଙ୍ଗାର କରାଯାଇଥାଏ। ମା ସୁବର୍ଣ୍ଣ ବେଶରେ ବିଭୂଷିତ ହୁଅନ୍ତି। ଏତଦ୍ ଭିନ୍ନ ଏକ ବିଚିତ୍ର କଥା, ଯେତେବେଳେ ମହାଷ୍ଟମୀ ମଧ୍ୟରାତ୍ରରେ ମାଙ୍କର ଯେ ମୁଖ୍ୟ ପୂଜକ ତା ଦେହରେ ମାଙ୍କର ଶକ୍ତି ଆବିର୍ଭୂତ ହେବା ପରି ଅନୁଭବ ହେଇଥାଏ, ଯାହାକୁ ସ୍ଥାନୀୟ ଭାଷାରେ କାଳିଶୀ ଲାଗିଲେ ବୋଲି ସମ୍ବୋଧନ କରାଯାଇଥାଏ। ଏବଂ ହଠାତ୍ ମାଙ୍କର ମନ୍ଦିରରୁ ଗୋଟିଏ ବାଦ୍ୟ ଆପଣା ଛାଏଁ ବାଜି ଉଠେ। ଏ ବାଜା କେହି ବଜେଇ ନଥାନ୍ତି। ଆଜି ମଧ୍ୟ 2023 ମସିହାରେ ମଧ୍ୟ ଏ ପ୍ରକାର ଅଲୌକିକ ମହିମା ଦେଖିବାକୁ ମିଳେ ମା ପରା ଭଟ୍ଟାରିକାଙ୍କର। ଆଉ ତାପରେ ମା ନିଜେ କାଳିଶୀଙ୍କର ଶରୀରକୁ ନିମିତ୍ତ କରି ନିଜର ମାଉସୀ ଘରକୁ ଯାତ୍ରା କରନ୍ତି ପୋଡ଼ପିଠା ଖାଇବା ନିମନ୍ତେ। ସେ ପ୍ରକାର ପରମ୍ପରା ଦେଖିବାକୁ ମିଳେ ମହାଷ୍ଟମୀ ଦିନ।
ସପ୍ତମୀ ଦିନ ମାଙ୍କର ସନ୍ଧି ପୂଜା ହୋଇଥାଏ। ଅଷ୍ଟମୀ ଦିନ ଅର୍ଦ୍ଧରାତ୍ରରେ ମା କାଳସୀଙ୍କ ଶରୀର ଆବିର୍ଭାବ ହୋଇ ଏଇ ରତ୍ନଗିରି ପର୍ବତରେ ଯେଉଁ 16 ଭଉଣୀ ଅଛନ୍ତି ତାଙ୍କ ପାଖରେ ପୂଜା ଅର୍ଚ୍ଚନା କରି ମା ପୁନର୍ବାର ଯାଆନ୍ତି ତାଙ୍କ ମାଉସୀ ଘରକୁ। ସେଠି ପୂଜା ଅର୍ଚ୍ଚନା କରି ମାଙ୍କ ଗମ୍ଭୀରାଙ୍କୁ ବାପସ ଆସନ୍ତି। ନବମୀ ଦିନ ବି ପୂଜା ହୁଏ। ଦଶହରା ଦିନ ଆମ ଏଠା ପରମ୍ପରା, ଆମ ଚତୁଃପାର୍ଶ୍ୱରେ ଯେତେ ଭକ୍ତମାନେ ଅଛନ୍ତି ସମସ୍ତଙ୍କ ଗାଡ଼ି ଆଣି ମାଙ୍କ ପାଖରେ ପୂଜା କରନ୍ତି। ବର୍ଷକୁ ଥରେ ବହୁ ଗାଡ଼ି ପୂଜା ହୁଏ, ହଜାର ହଜାର ଗାଡ଼ି ଆସି ପୂଜା ହୁଏ। ସମସ୍ତ ଭକ୍ତମାନେ ଆସି ପର୍ଯ୍ୟନ୍ତ ଦଶହରା ଦିନ ପୂଜା କରନ୍ତି। ଆଉ ଆମର ଯେଉଁ ଖଣ୍ଡାୟତ ସେବା ଖଣ୍ଡାୟତମାନେ ଅଛନ୍ତି ସେମାନଙ୍କର ଖଣ୍ଡା ପୂଜା କରି ମାଙ୍କ ପାଖରୁ ଖଣ୍ଡା ଖେଳି ଖେଳି ଆମର ଗନ୍ତାଘର ପର୍ଯ୍ୟନ୍ତ ଯାଆନ୍ତି।
ଦର୍ଶକ ବନ୍ଧୁ, ମାଙ୍କର ମନ୍ଦିରର ଚତୁଃପାର୍ଶ୍ୱରେ ଗୋଟିଏ ପଟେ ଗଣେଶ, କାର୍ତ୍ତିକ ଏବଂ ଯେଉଁ ସ୍ଥାନରେ ମାଙ୍କର ପାଦୁକଣାଟି ନିର୍ଗତ ହେଉଛି ସେ ସ୍ଥାନରେ ମହିଷମର୍ଦ୍ଦିନୀ ଦୁର୍ଗାଙ୍କର ବିଗ୍ରହ ଦେଖିବାକୁ ମିଳେ। ଏକ ପ୍ରଖ୍ୟାତ ବୌଦ୍ଧ କୀର୍ତ୍ତିରାଜି ରୂପେ ଭଟ୍ଟାରିକାଙ୍କର ମହିମା ସମଗ୍ର ଜଗତରେ ବିଦିତ। ନିଶ୍ଚିତ ଭାବରେ ମା ପରା ଭଟ୍ଟାରିକାଙ୍କର କରୁଣାକୁ ଯେ ଥରୁଟିଏ ଲାଭ କରେ, ନିଶ୍ଚିତ ଭାବରେ ଚିତ୍ରୋତ୍ପଳା ତଟମହୀ ଧରକନ୍ଦରସ୍ଥାଂ, ମା ସେଇ ମହାନଦୀର ତଟଦେଶରେ ନିବାସ କରୁଛନ୍ତି। ସବୁଠାରୁ ବୃହତ୍ ଗଣ୍ଡ ମାଙ୍କର ସନ୍ନିଧିରେ ଦେଖିବାକୁ ମିଳେ। ଯେତେବେଳେ ବର୍ଷା ଦିନେ ମହାନଦୀରେ ବଢ଼ି ଆସେ, ବନ୍ୟା ଆସେ, ସେ ମାଙ୍କର ମନ୍ଦିରକୁ ପ୍ଲାବିତ କରିଦିଏ। ଫଳତଃ ମା ରତ୍ନାଚଳକୁ ଯାତ୍ରା କରନ୍ତି, ରତ୍ନଗିରି ମଧ୍ୟରେ ନିବାସ କରନ୍ତି। ପୁନରାୟ ପାଣି ଛାଡ଼ିଯିବା ପରେ ମା ଆଉଥରେ ସ୍ୱମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଏ ପ୍ରକାର ପରମ୍ପରା ଦେଖିବାକୁ ମିଳେ। ରତ୍ନଗିରି ପରେ ଶିବ ପ୍ରାଣାଧିକା ପୂଜିତା ହୁଅନ୍ତି ନାମେ ଭଟ୍ଟାରିକା। ସାକ୍ଷାତ ରତ୍ନାଦ୍ରିକୁ ମଣ୍ଡନ କରି ମା ତ୍ରିପୁର ସୁନ୍ଦରୀ ଭଟ୍ଟାରିକାଙ୍କର ନିବାସ। ମାଙ୍କର ବେଢ଼ାରେ ସୋମନାଥ ମହାଦେବଙ୍କୁ ଦେଖିବାକୁ ମିଳେ।
ଆଉ ଗୋଟିଏ ପଟେ ଭଗବାନ ଧବଳେଶ୍ୱରଙ୍କର ନିବାସ। ଅତି ସୁନ୍ଦର ଭାବରେ ଭଗବାନ ସୋମନାଥଙ୍କୁ ମା ହିଁ ଧାରଣ କରିଛନ୍ତି। ପ୍ରକୃତରେ ମା ଭଗବତୀ ଜଗଦମ୍ବା ଜଗଦାତ୍ମିକା ତ୍ରିପୁର ସୁନ୍ଦରୀଙ୍କର ଯୋଗୁଁ ହିଁ ଭଗବାନ ସୋମନାଥଙ୍କର ବୈଭବ ଦେଖିବାକୁ ମିଳେ। ଜନନୀ ତବ ସୌଭାଗ୍ୟ ମହିମା ଏ ପ୍ରକାର ଶବ୍ଦ ପ୍ରଣୟନ କରାଯାଇଥାଏ। ଦର୍ଶକ ବନ୍ଧୁ, ଶିବଶକ୍ତି ଉପାସନାର ଶୈବ ଏବଂ ଶାକ୍ତ ଉପାସନା ସର୍ବୋପରି। ଯେହେତୁ ଭଗବାନ ନାରାୟଣଙ୍କର ଅବତାର ହେଉଛନ୍ତି ପରଶୁରାମ, ଶୈବ, ଶାକ୍ତ ଏବଂ ବୈଷ୍ଣବ ସମ୍ପ୍ରଦାୟର ଏକ ବିଚିତ୍ର ତ୍ରିବେଣୀ ଭାବରେ ମା ଭଟ୍ଟାରିକାଙ୍କର ନିବାସ। ଆପଣ ଆଶ୍ଚର୍ଯ୍ୟାନ୍ୱିତ ହେବେ, ଯେଉଁପରି ଭାବରେ ଶ୍ରୀକ୍ଷେତ୍ରରେ ପଞ୍ଚୁକୋଷର ପରମ୍ପରା ରହିଛି, ସେମିତି ଭଟ୍ଟାରିକାଙ୍କର ପଞ୍ଚକୋଷ ପର୍ଯ୍ୟନ୍ତ ପଞ୍ଚୁକୋଶୀର ବ୍ୟବସ୍ଥା। ଗୋଟିଏ ପଟେ ବୈଦ୍ୟନାଥ, ଆଉ ଗୋଟିଏ ପଟେ ରାମନାଥ, ଗୋଟିଏ ପଟେ ସିଂହନାଥ, ତ ସେପଟେ ନୀଳମାଧବ। ଇଏ ସମସ୍ତ ମହାଦେବ ଏବଂ ନାରାୟଣଙ୍କୁ ଧାରଣ କରି କେନ୍ଦ୍ରସ୍ଥଳରେ ମା ପରାଭଟ୍ଟାରିକାଙ୍କର ନିବାସ ଏବଂ ମାଙ୍କର ଚତୁଃପାର୍ଶ୍ୱରେ ପଞ୍ଚକୋଷ ପର୍ଯ୍ୟନ୍ତ କ୍ଷେତ୍ରକୁ ପଞ୍ଚୁକୋଶୀ ବୋଲି ସମ୍ବୋଧନ କରାଯାଇଥାଏ। ଏବଂ ଏ ପଞ୍ଚୁକୋଶୀ ବଡ଼ମ୍ବା ଭିତରେ ଭଟ୍ଟାରିକାଙ୍କର କରୁଣାକୁ ଯେ ଲାଭ କରିବ ଏବଂ ଏ କ୍ଷେତ୍ରରେ ଯାହାର ମୃତ୍ୟୁ ହେଇଥାଏ, ସେ ମୋକ୍ଷ ଲାଭ କରେ ବୋଲି ମଧ୍ୟ ଅନେକ ତନ୍ତ୍ର ଗ୍ରନ୍ଥରେ ଶାସ୍ତ୍ରୀୟ ପ୍ରମାଣ ଦେଖିବାକୁ ମିଳିଥାଏ।
ଆଉ ଦଶହରା ଦିନ ଆମର ଯେଉଁ ସୁନା ପ୍ରତିମା ଚୋରି ହେଇଥିଲେ, ପରମ୍ପରା ମାଆଙ୍କର ଇତିହାସରେ ଅଛି, ଖଣ୍ଡପଡ଼ା ରଜା ଚୋରି କରି ନେଇଥିଲେ, ସେ ନେଇପାରିନଥିଲେ, ନଦୀରେ ପଡ଼ିଯାଇଥିଲେ। ଆମର ବଡ଼ମ୍ବା ରଜାଙ୍କୁ ସ୍ୱପ୍ନାଦେଶ ହେଇଥିଲା, ରଜା ଯାଇ ସେ ସୁନା ପ୍ରତିମାଙ୍କୁ ଉଦ୍ଧାର କରି ଆଣି ସେଇଦିନଠାରୁ ରାଜବାଟୀରେ ପୂଜା ପାଉଛନ୍ତି ଦଶହରା ଦିନ।
ଦର୍ଶକ ବନ୍ଧୁ, ଏତଦ୍ ଭିନ୍ନ ମାଙ୍କର ଉର୍ଦ୍ଧ୍ୱ ଭାଗରେ ଅର୍ଥାତ୍ ରତ୍ନାଚଳରେ ରତ୍ନର ପାହାଡ଼ରେ ମହାରତ୍ନ ଭାବରେ ଯେ ବିଭୂଷିତା 16 ଗମ୍ଭୀରା ଗୃହ ଦେଖିବାକୁ ମିଳେ, ଯେଉଁଠାରେ 16 ଶକ୍ତିର ସମସ୍ତ ପରାକ୍ରମକୁ ଯେଉଁ ମା ତ୍ରିପୁର ସୁନ୍ଦରୀ ଧାରଣ କରିଛନ୍ତି, ତାଙ୍କର ସ୍ୱାତନ୍ତ୍ର୍ୟ ରହିଛି। ଯେତେବେଳେ ମାଙ୍କର ମହାଷ୍ଟମୀ ପୂଜା ଅନୁଷ୍ଠିତ ହେବ, ସେ ସମୟରେ ମାଙ୍କର ଯାହା ପ୍ରତି ବିଶେଷ ଅନୁଗ୍ରହ ଥିବ କାଳିଶୀ, ସେ 16 ଗମ୍ଭୀରାକୁ ଯାଇ ପ୍ରତ୍ୟେକଟି ଗୃହରେ ମାଙ୍କର ସ୍ୱତନ୍ତ୍ର ଆରାଧନା କରିବେ। ଏହା ଅତି ସ୍ପଷ୍ଟ ଭାବରେ ଦେଖିବାକୁ ମିଳେ ଭଟ୍ଟାରିକାଙ୍କ କ୍ଷେତ୍ରରେ। ଦର୍ଶକ ବନ୍ଧୁ, ଭଟ୍ଟାରିକା କହିଲେ ଯେ ପରମ ଦେବୀ, ଭଟ୍ଟାରକ ହେଉଛନ୍ତି ପରମ ଭୈରବ ସାକ୍ଷାତ ମହାଦେବ, ଆଉ ତାଙ୍କର ଯେ ପରମ ଶକ୍ତି ସେ ହେଉଛନ୍ତି ପରା ଭଟ୍ଟାରିକା ମହାଶକ୍ତି। ଇଏ ସାକ୍ଷାତ ମହାଭୈରବୀ ରୂପରେ ତ୍ରିପୁର ସୁନ୍ଦରୀ, ଗୋଟିଏ ପଟେ ଭଗବାନ ଶଙ୍କରଙ୍କର ଗୃହିଣୀ ରୁଦ୍ରାଣୀ, ଆଉ ଗୋଟିଏ ପଟେ ମହାଲକ୍ଷ୍ମୀ, ତ ମଝିରେ ସାକ୍ଷାତ ତ୍ରିପୁର ସୁନ୍ଦରୀ ରୂପରେ ପ୍ରକୀର୍ତ୍ତିତା ଭଟ୍ଟାରିକା ବିଦ୍ୟମାନା। ଦର୍ଶକ ବନ୍ଧୁ, ଭଟ୍ଟାରିକାଙ୍କର ସମ୍ମୁଖ ଭାଗରେ ଯେଉଁ ସିଂହ ମନସ୍ତାଳ ସିଂହ ବିରାଜମାନ କରିଛନ୍ତି, ସେ ନିମ୍ନ ଭାଗରେ ହସ୍ତୀର ମଥାକୁ ଦଳନ କରୁଛନ୍ତି, ଭିନ୍ନେତି ସିଂହଂ କରି ରାଜକୁମ୍ଭଂ, ଏବଂ ତାର ସମ୍ମୁଖ ଭାଗରେ ମହାଲକ୍ଷ୍ମୀଙ୍କର ଚରଣାରବିନ୍ଦ ଦେଖିବାକୁ ମିଳେ। ତ ଗୋଟିଏ ପଟେ ମହାଲକ୍ଷ୍ମୀ, ଗୋଟିଏ ପଟେ ମହାକାଳୀ, ଗୋଟିଏ ପଟେ ମହାସରସ୍ୱତୀ, ଇଏ ସମସ୍ତ ଶକ୍ତିକୁ ଧାରଣ କରି ସାକ୍ଷାତ ତ୍ରିପୁର ସୁନ୍ଦରୀ ଭଟ୍ଟାରିକା ଏଠି ନିଜ ଲୀଳାକୁ ବିସ୍ତାର କରୁଛନ୍ତି ଆଉ ମହାନଦୀର ମହତୀପଣକୁ ବଢ଼ାଉଛନ୍ତି, ଯେହେତୁ ମହାଭଟ୍ଟାରିକା ଏଠାରେ ଅଛନ୍ତି। ଦର୍ଶକ ବନ୍ଧୁ, ଦୂରଦର୍ଶନ ପକ୍ଷରୁ ପ୍ରସ୍ତୁତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯା ଦେବୀ ସର୍ବଭୂତେଷୁ ମାଧ୍ୟମରେ ଆପଣ ମାଙ୍କର ମନ୍ଦିରକୁ ଦର୍ଶନ କରିଥିବେ, ମାଙ୍କର ମହିମାକୁ ଶ୍ରବଣ କରିଥିବେ। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଆପଣଙ୍କୁ ଆନନ୍ଦ ଦାନ କରିଥିବ। କେମିତି ଲାଗିଲା ଆମକୁ ଲେଖି ଜଣାଇବେ। ଜୟ ମା।